ଲକଡାଉନ୍ ସମୟରେ ଗରିବ ଆଉ ଅସହାୟ ଲୋକଙ୍କୁ ସହାୟତା ପ୍ରଦାନ କରବାର୍ ଲାଗି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସହାୟତା ଘୋଷଣା କରିଛନ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 1,70,000 କୋଟି ଟଙ୍କାର ସହାୟତା ଘୋଷଣା କରିଛନ୍। ସେନ୍ତା ରାଜ୍ୟ ସରକାରଙ୍କ ତରଫରୁ ବି ନବୀନ ପଟ୍ଟନାୟକ ଗରିବ ଅସହାୟ ଲୋକଙ୍କ ଲାଗି ସହାୟତା ଘୋଷଣା କରିଛନ୍। ତ ଆମର୍ ସାଙ୍ଗେ ଅଛନ୍ ବର୍ତ୍ତମାନ ବରଗଡ଼ର ସହକାରୀ ଯୋଗାଣ ଅଧିକାରୀ ଶ୍ରୀଯୁକ୍ତ ସୁରେଶ ପାଣିଗ୍ରାହୀ। ତାଙ୍କଠାନୁ ଜାଣ୍ମା ଯେ ଏ ଯୋଜନାରେ ପ୍ରକୃତ କାଣା ଯୋଜନା ଅଛି ଆଉ ହିତାଧିକାରୀମାନଙ୍କୁ କେନ୍ ପ୍ରକାରର ସହାୟତା ଦିଆଯାଉଛି, ସେ ଉପରେ ସେ ବିସ୍ତୃତ ଭାବେ ସେ କହିବେ।
ଆମର ଜିଲ୍ଲାରେ 3,59,152 ପରିବାର NFSA ଓ SFSS ଅଣ୍ଡରରେ ଉପକୃତ ହେଉଛନ୍ତି। ନ୍ୟାସନାଲ୍ ଫୁଡ଼ ସିକ୍ୟୁରିଟି ଆକ୍ଟରେ ଆମର 3,56,395 ପରିବାର ଆଉ ଷ୍ଟେଟ୍ ଫୁଡ଼ ସିକ୍ୟୁରିଟି ସ୍କିମ୍ରେ 2757 ପରିବାର, ଏଇଟା ମୋଟ 3,59,152 ପରିବାର ରେସନ ସାମଗ୍ରୀ ପାଉଛନ୍ତି PDSରେ। ଏମାନଙ୍କୁ ଅନ୍ତ୍ୟୋଦୟ କାର୍ଡ଼ ପିଛା 35 କେଜି ମାସକୁ ଆଉ NFSA କାର୍ଡ଼ରେ ଜଣ ପିଛା 5 କେଜି ଫୁଡ଼ ଗ୍ରେନ୍ ଦିଆହେଉଛି।
ଆଉ ଗୋଟେ ଜିନିଷ ଯେ ଆପଣଙ୍କର ଯେନ୍ ଇଏ ସରକାରଙ୍କର ଯେନ୍ ରେସନ କାର୍ଡ଼ ଏଇଟା ଥିଲା, ପଞ୍ଚାୟତମାନଙ୍କୁ ଦିଆଯାଉଥିଲା, ପଞ୍ଚାୟତ ହେଡ଼କ୍ୱାର୍ଟର ମାନକେ ଚାଉଳ ଦେବାର ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ଇଏ ଲକଡାଉନ୍ ସମୟରେ ଯେହେତୁ ଘରୁ ବାହାରବାର୍ ଲାଗି ମନା କରାଯାଇଛି ଲୋକଙ୍କୁ, ସେଥିର୍ଲାଗି କିଛି ଅଲଗା କିଛି ବ୍ୟବସ୍ଥା କରାଯାଇଛି କି ଯେନ୍ତା ତାଙ୍କର ପାଖକେ ମାନେ ଫୁଡ଼୍ ଗ୍ରେନ୍ ପହଞ୍ଚିବାର ଲାଗି?
ଆମର ପ୍ରତ୍ୟେକ ଗାଁରେ ୱାର୍ଡ଼ ୱାଇଜ୍ ଆମର ଡିଷ୍ଟ୍ରିବ୍ୟୁସନ୍ ଏବେ ଚାଲିଛେ ପଞ୍ଚାୟତ ଥ୍ରୁରୁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ସେଇମାନଙ୍କୁ ବଣ୍ଟନ କରାହେଉଛି। ତାଙ୍କର ଭିତରେ ବ୍ୟବଧାନ ରଖାହେଉଛି। ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ, ପଞ୍ଚାୟତରେ ସମସ୍ତେ ଗେଦର ହେଲେ ସେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିହେବନି। ତେଣୁ ଗାଁ ଗାଁରେ ୱାର୍ଡ଼ ୱାଇଜ୍ ଆମର PDS ସାମଗ୍ରୀ ବଣ୍ଟନ କରାହେଉଛି।
ଆଉ ଯେନ୍ ରାଜ୍ୟ ସରକାର ଘୋଷଣା କରିଥିଲେ ଯେ ପ୍ରତି ରାସନ କାର୍ଡ଼ ଧାରୀଙ୍କୁ 1000 ଟଙ୍କାର ଆର୍ଥିକ ସହାୟତା ଦିଆଯିବ ବୋଲିକିରି, ତାର କେନ୍ ପ୍ରକାର ବରଗଡ଼ ଜିଲ୍ଲାରେ ତାର ମାନେ କେତେ ଆଚିଭମେଣ୍ଟ ହେଇଛି ସେଥିରେ?
ବରଗଡ଼ ଜିଲ୍ଲାରେ ପାଖାପାଖି 36.5 କୋଟି ଟଙ୍କା ଅଲରେଡ଼ି ଡିଷ୍ଟ୍ରିକ୍ଟ ମ୍ୟାନେଜର ସବୁ ବ୍ଲକ BDO ଏବଂ EO ULB ମାନଙ୍କୁ ପଠାଇ ସାରିଛନ୍ତି। ଆଉ ପ୍ରାୟ 70% ହିତାଧିକାରୀ ଆମର 1000 ଟଙ୍କା ଲେଖା ପାଇସାରିଲେଣି।
ଯେନ୍ଟା ସହରାଞ୍ଚଳ ଆଉ ଗ୍ରାମାଞ୍ଚଳରେ କେନ୍ତା ହିସାବରେ ସେଟା ସେସବୁ ଟଙ୍କା ବଣ୍ଟନ କରାଯାଉଛି, କେନ୍ତାକିରି ସେ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯାଉଛି, କାଣା ତାର ପ୍ରକ୍ରିୟା କାଣା ରହିଛି?
ହିତାଧିକାରୀ ଚିହ୍ନଟ ତ ଆଗରୁ ହେଇସାରିଛି। ଯେଉଁମାନଙ୍କର ରେସନ କାର୍ଡ଼ ଅଛି ସେମାନେ ହିତାଧିକାରୀ। ପ୍ରତ୍ୟେକ ରେସନ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଲେଖା ବଣ୍ଟନ କରାହେଉଛି ଥ୍ରୁ ଦି ଡିସବର୍ସମେଣ୍ଟ ଅଫିସର, ଯେଉଁଟାକି BDO ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର, ଡିସବର୍ସମେଣ୍ଟ ଅଫିସର ଏବଂ ପ୍ରତ୍ୟେକ ୱାର୍ଡ଼ ଏବଂ ପଞ୍ଚାୟତ ଲାଗି ନୋଡ଼ାଲ ଅଫିସର ଆପଏଣ୍ଟମେଣ୍ଟ କରିଛନ୍ତି।
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କେତେ ହିତାଧିକାରୀ ଆମର ବରଗଡ଼ ଜିଲ୍ଲାରେ କେତେ ଲୋକଙ୍କୁ ଦିଆଯିବା, କାଣା ତାର ବ୍ୟବସ୍ଥା ରହିଛି, ଗାଇଡ଼ଲାଇନ୍ କାଣା ରହିଛି ଆଉ କେନ୍ ପ୍ରକାରେ ତାଙ୍କୁ ସେ ଫୁଡ଼୍ ଗ୍ରେନ୍ ଡିଷ୍ଟ୍ରିବ୍ୟୁଟ୍ କରାଯିବ, କାଣା କାଣା କରାଯିବ?
ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMGKAY ରେ ପ୍ରତ୍ୟେକ NFSA ଏବଂ SFSA ସଦସ୍ୟମାନଙ୍କୁ ମାସିକ 5 କିଲୋଗ୍ରାମ ଚାଉଳ ମାଗଣାରେ ଦିଆଯିବ। ଅର୍ଥାତ୍ 3 ମାସ ପାଇଁ ଜଣ ପିଛା 15 କେଜି ଚାଉଳ ଦିଆଯିବ। ଆଉ ଚାଉଳ ଏ ବାବଦରେ ଉଠାଣ ଆରମ୍ଭ ହୋଇଗଲାଣି। ଆଉ ଡାଲି ପରିବାର ପିଛା ମାସକୁ 1 କିଲୋ ହରଡ଼ ଡାଲି ଦିଆଯିବ, ଯେଉଁଟାକି ପରିବାର ପିଛା ଏଇ ଏପ୍ରିଲ, ମେ, ଜୁନ୍ ମାସ ପାଇଁ 3 କିଲୋ ଲେଖା ଦିଆଯିବ।
ତ ଏଇଟା କିଏ ବାଣ୍ଟିବା? ମାନେ ଯେନ୍ତା ଆପଣଙ୍କ ରାସନ କାର୍ଡ଼ଟା ଡିଲରମାନଙ୍କର ଜରିଆରେ ବଣ୍ଟା ଯାଉଛି, ମାନେ ସହରାଞ୍ଚଳରେ, ଗ୍ରାମାଞ୍ଚଳରେ ପଞ୍ଚାୟତ ଜରିଆରେ ବଣ୍ଟା ଯାଉଛି। ତ ଏବେ ଯେନ୍ ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେନ୍ ଚାଉଳ ଆଉ ଡାଲି ବଣ୍ଟାଯିବା, ସେଟା ଘରକେ ଘର ଯାଇକି ଦିଆଯିବା କି ମାନେ ଗାଁରେ ଦିଆଯିବା କି ଆଉ କାଣା କେନ୍ତା ବ୍ୟବସ୍ଥା ରହିଛି ବାଣ୍ଟିବାର ଲାଗି କାଣା ଆପଣ?
ପଞ୍ଚାୟତମାନଙ୍କୁ ସେମାନେ ଗାଁ ଗାଁ ଯାଇକରି ବଣ୍ଟନ କରିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ବଣ୍ଟନ କରିବେ, ଗାଁ ଭିଲେଜ ୱାଇଜ୍, ୱାର୍ଡ଼ ୱାଇଜ୍।
ତ ଏମାନେ ଏଇଟା କ'ଣ ଯେନ୍ ଆପଣ କହୁଛନ୍ ଯେ ଜଣକୁ 15 କେଜି ଚାଉଳ 3 ମାସ ଲାଗି ଥରେକେ, ଆଉ ଡାଲି 3 କେଜି ପରିବାର ପିଛା, ତ ଏଇଟା ଏକା ଥରେକେ ଯିବା ନା ଦିଆଯିବା ନା ଫେଜ୍ ବାଇ ଫେଜ୍ କିଛି ଏନ୍ତା କିଛି ତାର ରହିଛି?
ନାଇଁ, ପ୍ରତ୍ୟେକ ପରିବାରକୁ ଏକାଥରକେ ଦିଆଯିବ ଚାଉଳ ଏବଂ ଡାଲି।
ତ ଆପଣ ଶୁଣିଲେ ଯେ କେନ୍ଦ୍ର ଆଉ ରାଜ୍ୟ ସରକାର ଏ ସମୟରେ, ଲକଡାଉନ ସମୟରେ, ଯେତେବେଳେ ସାରା ଦେଶରେ ଲକଡାଉନ ଜାରି କରାଯାଇଛି, ସେ ସମୟରେ ଉଭୟ ରାଜ୍ୟ ସରକାରଙ୍କ, ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କ ତରଫରୁ ଗରିବ ଅସହାୟ ଲୋକଙ୍କ ଲାଗି କେନ୍ ପ୍ରକାର ସହାୟତା ଯୋଜନା କରିଛନ୍, ଘୋଷଣା କରାହେଇଛନ୍ ଆଉ ତାକେ କେନ୍ତା କରି କାର୍ଯ୍ୟକାରୀ କରାଯିବା ସେ ନେଇକରି ବରଗଡ଼ ସହକାରୀ ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ଗଣ দৃଷ୍ଟି ଲାଗି ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ।